ବ୍ରିଟିଶ ଅମଳର ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ସେଥିରେ ଅନେକ ଅମୂଲ୍ୟ ପୁସ୍ତକ ରହିଥିଲା। ସେ ପୁସ୍ତକକୁ ଯଦି ବା ଏବେ ସ୍ଥାନାନ୍ତରିତ କରାଯାଇଛି ରାତି ତମାମ। ଏବେ ଯେଉଁ ଆଲମିରା ଗୁଡ଼ାକ ରହିଥିଲା, ସିଏ ମଧ୍ୟ ବହୁ ପୁରାତନ ଆଲମିରା, ସେଗୁଡ଼ିକୁ ଏବେ କାଢ଼ି ଦିଆଯାଉଛି। ଆପଣଙ୍କର ଦେଖିପାରୁଥିବେ, ରଘୁନନ୍ଦନ ଲାଇବ୍ରେରୀ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ସଂସ୍କୃତି ଅଧିକାରୀ ରହିଛନ୍ତି ଏବଂ ଧରୋହର ଏ ଲାଇବ୍ରେରୀ ସର୍ବପୁରାତନ ଲାଇବ୍ରେରୀ, 1921 ମସିହାରେ ଏହା ନିର୍ମାଣ କରାଯାଇଥିଲା ଏବଂ ଆଉ ବୋଧହୁଏ ଗୋଟିଏ ବର୍ଷ ପରେ 100 ବର୍ଷ ପାଳନ କରିଥାନ୍ତା ଏ ଲାଇବ୍ରେରୀ। ଓଡ଼ିଶାର କହିବାକୁ ଗଲେ ସାରା ଭାରତବର୍ଷରେ ସର୍ବପୁରାତନ ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ତାଳପତ୍ର ପୋଥି ରହିଥିଲା ଏବଂ ଏ ଲାଇବ୍ରେରୀକୁ ଏବେ ସିଫ୍ଟ କରିଦିଆଯିବ। ଆଜି ଦିନ 3ଟା ସମୟରେ ମଧ୍ୟ ପୁରୀ ଜିଲ୍ଲାପାଳ ଏ ଲାଇବ୍ରେରୀ ସିଫ୍ଟିଂକୁ ନେଇକରି ମଧ୍ୟ ଏକ ବୈଠକ ଡାକିଛନ୍ତି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସୂଚନା ଦେବାର ଅଛି କେଉଁ ସ୍ଥାନକୁ ଏହାକୁ ନିଆଯିବ ଏବଂ କିଭଳି ଭାବେ ସଂରକ୍ଷିତ ଭାବେ ସମସ୍ତ ପୁସ୍ତକକୁ ରଖାଯିବ। ଆମ ସହିତ ତଥାପି ଯେଉଁ ଦୋକାନୀ ଅଛନ୍ତି ଏବଂ ତା ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା, ଜଣେ ଦୋକାନୀ ଆପଣ, କେବେଠାରୁ ଏ ଦୋକାନ ଥିଲା ଆପଣଙ୍କର?
1895ର ଦୋକାନ ଆଜ୍ଞା। ଇଏ ଆମେ 8 ପୁରୁଷ ହେଲାଣି ଏଠି ରହି ଆସୁଛୁ। ଆମର ସବୁ ପରିବାର ଲୋକ ଆଜ୍ଞା ଏଇଠି ଚଳୁଛନ୍ତି। ଆମକୁ କେଉଁଠି ସ୍ଥାନ ଦିଅନ୍ତୁ ରଖିବା ପାଇଁ, ଆମେ ରହିଲେ ଟିକେ ଉପକାର ପାଇବୁ ସରକାରଙ୍କୁ।
କ'ଣ ସରକାର ଆପଣଙ୍କ ସହିତ କଥାବାର୍ତ୍ତା ହେଇସାରିଲେଣି? ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କଥାବାର୍ତ୍ତା ହେଇସାରିଲେଣି ଯେ କେଉଁ ଜାଗାକୁ ଆପଣଙ୍କୁ ସିଫ୍ଟ କରୁଛନ୍ତି ଏବଂ କେଉଁ ଜାଗାରେ ଥଇଥାନ କରିବେ?
ଜିଲ୍ଲାପାଳ କହୁଛନ୍ତି ଆମର ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଆପଣମାନଙ୍କୁ ଦିଆଯିବ।
ତାହେଲେ ଆପଣ ସେଇଠି ମାର୍କେଟ କମ୍ପ୍ଲେକ୍ସକୁ ଚାଲିଯିବେ?
ହଁ ଆଜ୍ଞା, ସରକାର ଯେତେ ଜଲ୍ଦି ଆମକୁ ଦେବେ, ଆମେ କେଉଁଠି ତ ରହିବୁ ନା, ସଂସାର ଚଲେଇବୁ, କେମିତି କ'ଣ କରିବୁ?
କେଉଁ କେଉଁ ଜାଗାରେ ଦେବେ ବୋଲି ଆପଣଙ୍କୁ କହିଛନ୍ତି ଏପର୍ଯ୍ୟନ୍ତ?
ମାର୍କେଟରେ କ'ଣ ହେବ, ମ୍ୟୁନିସିପାଲିଟି ମାର୍କେଟରେ।
ମ୍ୟୁନିସିପାଲିଟି ମାର୍କେଟରେ ଅଲରେଡ଼ି ବିଲ୍ଡିଂ ହେଇଗଲାଣି?
ନାଇଁ, ବିଲ୍ଡିଂ ହେଇନାହିଁ, କିଛି ହେଇନାହିଁ, ଭିତ୍ତିଭୂମି କିଛି ହେଇନାହିଁ।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବା ଯେ ଏଇ ଯେଉଁ ଏମାର ମଠ ଯେଉଁ ଯାହାକି ଇତିହାସ ପୃଷ୍ଠାକୁ ଚାଲିଯିବ ଆଉ କିଛି ଘଣ୍ଟା ପରେ, କ'ଣ ଲାଗୁଛି ଆପଣଙ୍କୁ ଜଣେ ପୁରୀ ବାସିନ୍ଦା ଏବଂ ବୁଦ୍ଧିଜୀବୀ ହିସାବରେ?
ଆଜ୍ଞା, ଏ ଯେଉଁ ଏମାର ମଠ ଲାଇବ୍ରେରୀ ଭଙ୍ଗା ହେଉଛି, ଇଏ ଆଜ୍ଞା ଆମ ପୂର୍ବପୁରୁଷ ଅମଳ, ଆମେ ବି ଆମ ପିଲାବେଳୁ ଦେଖି ଆସୁଛୁ। ଗାଁ ଗଣ୍ଡାରୁ ଯେଉଁମାନେ ସବୁ ଯାତ୍ରା ଫାତ୍ରା କରିବାକୁ ଆସନ୍ତି, ସିଏ ଆସି ଚକଡ଼ା ଉପରେ ତାଙ୍କର ପ୍ରଥମ ଆରମ୍ଭ କରନ୍ତି ଏଇଠାରେ। ଆମ ପିଲାବେଳୁ ଆମେ ଦେଖି ଆସୁଛୁ ଏଇ ଐତିହ୍ୟକୁ। ଆମ ବାପା, ତାଙ୍କ ଜେଜେବାପା, ତାଙ୍କ ଅମଳରୁ ମଧ୍ୟ ଏ ଲାଇବ୍ରେରୀ ସେମାନେ ଦେଖି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ପୁରୁଣା ଐତିହ୍ୟ, ଏ ଐତିହ୍ୟକୁ ଭାଙ୍ଗିବା ଏଇଟା ଗୋଟେ ବଡ଼ ଦୁଶ୍ଚିନ୍ତାର କଥା। କିନ୍ତୁ ଯାହା ହଉ, ଆମେ ଆମ ଅମଳରୁ ଦେଖୁଥିଲୁ ଏ ଚକଡ଼ା, ଚକଡ଼ା ଉପରେ ଏ ଚକଡ଼ା ବି ଆଉ ଦେଖିବାକୁ ମିଳିବନି କି ରଘୁନନ୍ଦନ ଲାଇବ୍ରେରୀ ବି ଆଉ ଦେଖିବାକୁ ମିଳିବନି, କାରଣ ଇଏ ହେଉଛି ପୁରୁଣା ଐତିହ୍ୟ। ଆମର ଏତିକି ବାସିନ୍ଦା ହିସାବରେ କହିବା କଥା ଯେ ଐତିହ୍ୟକୁ ରଖାଯାଉ, ଆଉ ସବୁ ଭଙ୍ଗାଯାଉ। ଯଦି ମନ୍ଦିରର ସୁରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି, ଐତିହ୍ୟକୁ ସବୁ ରଖାଯାଉ। ଯେଉଁଗୁଡ଼ାକ ଇତିହାସ, ଇତିହାସ ପୃଷ୍ଠାକୁ ଜମା ନଷ୍ଟ କରା ନଯାଉ, ଆଉ ସବୁ ଭାଙ୍ଗିକିରି ଆପଣମାନେ ଯାହା ଯେମିତି କରିବା କଥା।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍ତି ଯେ ଐତିହ୍ୟକୁ ସୁରକ୍ଷା ଦିଆଯାଉ, କିନ୍ତୁ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, ଐତିହ୍ୟକୁ ସୁରକ୍ଷା ଦିଆଯିବ କିଭଳି ଭାବେ ଯେ ଯେଉଁ ମଠ, ଏମାର ମଠର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରକୁ ସୁରକ୍ଷିତ ଦିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗତକାଲି ସୂଚନା ଦେଇଥିଲେ ଯେ ଯେଉଁ ଏମାର ମଠକୁ ଉଚ୍ଛେଦ କରାଯିବ କିମ୍ବା ପରବର୍ତ୍ତୀ ସମୟରେ ଯେକୌଣସି ମଠକୁ ଉଚ୍ଛେଦ କରାଯିବ, ତା ମନ୍ଦିର ଏବଂ ଗାଦି ଘର ଏବଂ ପୂଜା ଘର, ଏସବୁ ପୂଜା ସାମଗ୍ରୀ ରଖାଯିବା ପାଇଁ ମଧ୍ୟ ଯେଉଁ ଘର ରହିଛି ତାକୁ ସୁରକ୍ଷିତ ଭାବେ ରଖାଯିବ।